ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ରବୀନ୍ଦ୍ର ଏଜୁକେସନକୁ ଲାଇକ୍, ସେୟାର, ସବସ୍କ୍ରାଇବ ଓ କମେଣ୍ଟସ୍ ଦେବେ। ଆଜି ଆମେ ଗୋଟେ ମ୍ୟାଥମେଟିକ୍ସର କୋଶ୍ଚିନ୍ଟେ ପକେଇବା, ଯୋଉଟାକି ସିଟି, OTET, RI, ଅମିନ, ରେଲୱେ, ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ମାନଙ୍କରେ ମଧ୍ୟ ପଡୁଛି। କୋଶ୍ଚିନ୍ଟି ହେଉଛି ସୁଧ କଷା ବା ସିମ୍ପଲ ଇଣ୍ଟରେଷ୍ଟ ଉପରେ। କୌଣସି ମୂଳଧନ ଯଦି 25 ବର୍ଷରେ 4 ଗୁଣ ହୁଏ, ତେବେ ବାର୍ଷିକ ସୁଧର ହାର କେତେ? Option A 10%, B 8%, C 12%, D 15%। ବର୍ତ୍ତମାନ ଦେଖ, ଏଇ ଯୋଉ ସୁଧ ଅଛି, 25 ଇୟର୍ସ ପର୍ଯ୍ୟନ୍ତ ଗ୍ୟାରେଣ୍ଟେଡ ଏତେ ସୁଧ ଅଛି, ଯୋଉଟାକି ବ୍ୟାଙ୍କର ଇଣ୍ଟରେଷ୍ଟ ବର୍ତ୍ତମାନ 6.25%। ତାହେଲେ କୌଣସି ମୂଳଧନଙ୍କର ମନେକର ପି, ଟାଇମ୍ କେତେ ଦେଲା? 25 ବର୍ଷ। ସମୂହ ସୁଧ କେତେ ହେଇଛି? 4 ଗୁଣ। ତାମାନେ ସୁଧ କେତେ ହବ? 4P minus P, 3P। ସୁଧଟା ହେଇଗଲା 3 ଗୁଣ। ସୁଧର ହାର ଆର ବାହାରିବ। ଆର୍ is equal to କେତେ? ତାହେଲେ ଆମେ ଜାଣିଛେ P is equal to I is equal to 100। P is equal, ସୂତ୍ରଟା ହଉଛି I is equal to PTR by 100। I is equal to PTR by 100। ତାହେଲେ PTR is equal କେତେ ହବ? 100 I। ଆଇଟା 100ଟା ଗୁଣା ହେଲା। ତାହେଲେ R is equal to 100 I by PT। ତାହେଲେ 100 I ହେଲା 3P, PT ହେଲା P into T ହେଲା 25 years। P P cancel, 25 100 ହେଲେ 4, 12%। ତାହେଲେ ଆର୍ is equal କେତେ ହେଲା? 12%। ତାହେଲେ 12 ଶତକଡ଼ା ସୁଧ। 25 ବର୍ଷ ଯଦି 4 ଗୁଣ ହେଉଛି, ସୁଧର ହାର ହେଉଛି 12 ଶତକଡ଼ା। C is correct. ବର୍ତ୍ତମାନ ଏତେ ସୁଧରେ ଯଦି କୌଣସି ସିମ୍ପଲ ଇଣ୍ଟରେଷ୍ଟ ହୁଏ, କୌଣସି ସଂସ୍ଥା, ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥା ହେଉ, ଗ୍ୟାରେଣ୍ଟେଡ ସଂସ୍ଥା ହେଉ, ଯଦି 12% ଇଣ୍ଟରେଷ୍ଟ ଦେଉଛି, ତାକୁ କରିବା ସବୁଦିନ ପାଇଁ ଭଲ। କାରଣ ଗ୍ୟାରେଣ୍ଟେଡ 25 ଇୟର୍ସ ପର୍ଯ୍ୟନ୍ତ ପାଇବେ। ବ୍ୟାଙ୍କ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଦେଉଛି। ତେଣୁ ପଇସା ଇନଭେଷ୍ଟମେଣ୍ଟ କଲାବେଳେ ଏସବୁ ମଧ୍ୟ କରିବେ। କୋଶ୍ଚିନ୍ ମଧ୍ୟ ଏଇଭଳିଆ ପଡୁଛି। ଆଶା କରୁଛି ସମସ୍ତେ ବୁଝିଥିବେ। Thank you.